ନମସ୍କାର, ଜୟ ଜଗନ୍ନାଥ। ଏବେ ତୃତୀୟ ଶ୍ରେଣୀରେ ଥିବା ଗୋଟିଏ ସୁନ୍ଦର ବିଷୟ ଟିକି ଫୁଲଟିର ବାସ। ଟିକି ଫୁଲଟିର ବାସରେ ପବନ, ଭଅଁର ଆଉ ମହୁମାଛି କିପରି କଥାବାର୍ତ୍ତା ହୋଇଛନ୍ତି ତାହାକୁ କବି ଏଠି ଗୀତ ମାଧ୍ୟମରେ ଲେଖିଛନ୍ତି। ଛୋଟ ପିଲାଙ୍କ ପାଇଁ ବହୁତ ସୁନ୍ଦର କବିତାଟି। ଆଉ ଏଇ କବିତାଟି ଗାଇ ଶୁଣାଇବ ମୋର ଜଣେ ଶିଷ୍ୟ, ତା ନାଁ ହେଉଛି ସୁରେଶ। ସେ ଭଲ ପାଠ ପଢ଼େ ଆଉ ତାର ଏଇ ଗୀତଟି ପୁରା ମୁହଁରେ ହୋଇଯାଇଛି ବା ମୁଖସ୍ଥ ହୋଇଯାଇଛି ତାର। ଦେଖନ୍ତୁ ସେ କିଭଳିଆ ଗାଉଛି।
ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିର ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା କରିବ କଳି? ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଣ୍ଡା କହି ପକାଇ ଦିଅନ୍ତରେ, ହେ ମୋ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକୁ ମାଖି ଦେଇଅଛ ପ୍ରତିଭା ଗୁଡ଼ାରେ ମୋର, ସେଇ ବାସନକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଚାଷୀ ଜନ ମନ ହେବି ମୁଁ ଧନ୍ୟ, ଜିତିବି ଯେତେ କାଳ।
ଛୋଟ ପିଲାଟି ଭଲ ଗାଇଲା। ଏବେ ଟିକି ଫୁଲଟିର ବାସ କବି କ'ଣ କହିଛନ୍ତି ଆମେ ସେ ବିଷୟରେ ବୁଝିବା। କହୁଛନ୍ତି ପବନ ଆଉ ଭଅଁର ମହୁମାଛି ସମସ୍ତେ ଏକାଠି ଦିନେ ମିଳିତ ହୋଇ ଟିକି ଫୁଲଟିର ମନ କଥା ତାର କହିଲା ତାଙ୍କ କାନରେ, ଟିକି ଫୁଲଟିର କାନରେ ସମସ୍ତେ କହୁଛନ୍ତି ଜଗତ କର୍ତ୍ତା। ଜଗତ କର୍ତ୍ତା କିଏ ପିଲା? ଭଗବାନ। ଜଗତ କର୍ତ୍ତା ହେଉଛନ୍ତି ଏ ଜଗତକୁ ଯିଏ ତିଆରି କରିଛନ୍ତି, ଅର୍ଥାତ ଭଗବାନ। ଯେରକମ ତୁମ ଘରର କର୍ତ୍ତା କିଏ? ତୁମ ବାପା। ତେଣୁ ସେ ଏ ଜଗତର କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଅର୍ଥାତ ଫୁଲକୁ ଏଠାରେ ସେ କେତେ ଆଦରରେ ଆଣିଛନ୍ତି। ଏ କବିତାର ତାତ୍ପର୍ଯ୍ୟ ଏଇଆ। କେତେ ଯତ୍ନରେ ସତେ, ପୁଣି ବହୁତ ଯତ୍ନରେ ମଧ୍ୟ ଆଣିଛନ୍ତି ବା ରହିଛନ୍ତି ବୋଲି କବି ଏଠାରେ କହିଛନ୍ତି। ଭାବନା ତାଙ୍କର ଅଟଇ ଅପାର। ଭଗବାନଙ୍କ ଭାବନା ସହିତ ଆଉ କୌଣସି ଲୋକର ଭାବନା ହୋଇପାରିବ ନାହିଁ। ସମସ୍ତଙ୍କ ପାଇଁ ଭଗବାନ କିଛି ନା କିଛି ଭାବନା କରିଥାନ୍ତି। କିଏ ବା ପରିବ କଳି, ବା ତାଙ୍କର ଭାବନାକୁ କିଏ କଳି ପାରିବ ବୋଲି କବି ଏଠାରେ କହିଛନ୍ତି। ତାଙ୍କ ମନ ଜାଣି କର୍ମ, ଯଦି ଆମେ ଭଗବାନଙ୍କ ମନ ଜାଣିକି ଯଦି ଆମେ କୌଣସି କାମ କରେ ତାହା ସୁନିଶ୍ଚିତ ସଫଳ ହେବ। କେହି ବେଳେ ପିଲାମାନେ ଖରାପ କାମ କରିବେ ନାହିଁ। ଖରାପ କାମ କ'ଣ ନା ଚୋରି, ଡକାୟତି, ଅସତ୍ ମାର୍ଗରେ ପଇସା ପତ୍ର କିମ୍ବା ଏସବୁ କାମ କରିବ ନାହିଁ। ସେଇ କଥା ଏ କବିତାରେ ଶିକ୍ଷା ଦିଆଯାଇଛି। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ଏଠି ଟିକି ଫୁଲଟି ପ୍ରତ୍ୟେକ ସମୟରେ ଅନ୍ତର ସହକାରେ ଭଗବାନଙ୍କୁ ଡାକୁଛି ବୋଲି କବି ଏଠାରେ ଲେଖିଛନ୍ତି। ଯେଉଁ ବାସଟିକୁ ମଖି ଦେଇଅଛ ପ୍ରତି ପାଖୁଡ଼ା, ଯେମିତି ଛୋଟ ଫୁଲଟିର ବାସ୍ନା ପ୍ରତି ପାଖୁଡ଼ାରେ ବା ଭଗବାନ ତା ପାଖୁଡ଼ାରେ ବାସ୍ନା ଭରି ଦେଇଛନ୍ତି, ସେଇଭଳିଆ ସମସ୍ତ ଛୋଟ ଛୋଟ ପିଲାମାନଙ୍କର ମନରେ ବା ତାଙ୍କର ଯେଉଁ ସ୍ମୃତି ଶକ୍ତିରେ ଭଗବାନ ଅସାଧାରଣ ଶକ୍ତି ଦେଇଛନ୍ତି ବା ଭରି ଦେଇଛନ୍ତି ବୋଲି କବି ଏଠାରେ କହିଛନ୍ତି। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୁଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ଏଠି କବି କହିଛନ୍ତି ସେହି ବାସନାକୁ ସେ ଫୁଲ ବିତରଣ କରିବ ବୋଲି କବି କହିଛନ୍ତି। ସେ କହିଛନ୍ତି ସେହି ବାସନାକୁ ବିତରିବା ପାଇଁ, ଅର୍ଥାତ ତାର ବାସ୍ନାକୁ ସେ ଲୋକମାନଙ୍କ ମଧ୍ୟରେ ବା ଇଏ ସମାଜରେ ବାଣ୍ଟି ଦେବା କଥା ସେ କହିଛନ୍ତି। ଦିଅ ମେ ମନର ବଳ, ସେ କହୁଛନ୍ତି ଦିଅ, ଭଗବାନଙ୍କୁ ଏଠି ବଳ ମାଗିଛି ଟିକି ଫୁଲଟି। ତୁଷି ଜନମନ ହୋଇବି ମୁଁ ଧନ୍ୟ, ତୁଷି ଅର୍ଥାତ ସନ୍ତୁଷ୍ଟ କରି, ଜନମନ ମାନେ ସମସ୍ତ ଲୋକଙ୍କର ମନକୁ, ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ।